ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। Welcome to my YouTube channel. ଚାଲନ୍ତୁ।
ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଗାଇସ୍, ଆଜି ପୁରା ବାତ୍ୟାରେ ପୁରା
ବାତ୍ୟା ଲାଗି ଲାଇନ୍, ଘର ପୁରା ଅନ୍ଧାର। ସେଥିପାଇଁ କ୍ୟାଣ୍ଡେଲ୍ ଲାଗିକି ଭିଡ଼ିଓ ବନାଉଛୁ। ଆଉ ବାତ୍ୟାର ପ୍ରଭାବ କେମିତି ହେଲା, ଆପଣ ନିଶ୍ଚିତ ଆଗକୁ ଦେଖିପାରିବେ। ରହୁଛି, ଟାଟା।
ଦେଖନ୍ତୁ ଗାଇସ୍, ଗୋଟେ ଛୁଆକୁ ଲାଇନ୍ ନାହିଁ, ସେ ମହମବତୀ ଲଗେଇବା ଅପେକ୍ଷା ଫଟୋ ଉଠଉଛି। ଆଉ ଏ ମହାଶୟ ଜଣକ ଅନ୍ଧାରେ ଦେଖାଉନାହାନ୍ତି। ଓ ହେଇ।
ବାତ୍ୟା ହେଇଯାଇଛି, ବାତ୍ୟା, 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 ବାତ୍ୟା। ଦେଖନ୍ତୁ।
ଆରେ ରହ, ଆରେ ରହ, ମୁଁ ଟିକେ ଗୋଟେ ଫଟୋ ଉଠେଇଦି।
ବାତ୍ୟା ହେଇଯାଇଛି।
ମା ଝିଅ ମିଶିକି ଲିଭେଇ ଦେବେ ଏଟାକୁ।
ଆମ ଇନଭର୍ଟର ବି ପୋଡ଼ିଯାଇଛି, ଯେଉଁ ଘଡ଼ଘଡ଼ି ମଝିରେ ହେଇଥିଲା। ସେଥିପାଇଁ ଆମେ କ୍ୟାଣ୍ଡେଲ୍ ଜାଳିକି ରହୁଛୁ, ରହୁଛୁ।
ରହୁଛୁ। ଆମ ଦେଖନ୍ତୁ କେତେ ଗରିବ ଘର ଆମର। ହଁ, ହେଲା, ଏସି ଲଗେଇ।
ସାଙ୍ଗମାନେ, ବାତ୍ୟା ଲାଗି ଆମେ କ୍ୟାଣ୍ଡେଲ୍ ଜାଳିକି ରୋଷେଇ କରୁଛୁ।
ଆଉ ମୁଁ ଗୋଟେ ପାଗଳ ଫଟୋ ଉଠଉଛି। କିଏ ପଚାରେ କଣ ତୋତେ?
ଆମର ରାତିରେ ଭଜା, ଆଜି ବାଇଗଣ ଚକଟା ହବ। ଆମର ବାତ୍ୟା ଲାଗି ରୋଷେଇ ହେଇନି, ଆଜି ପଖାଳ ଖାଉଛୁ। ଦେଖନ୍ତୁ, ଝୁଡ଼ଙ୍ଗ ଭଜା, ବାଇଗଣ ଚକଟା, କୋବି ଆଳୁ ତରକାରୀ ଆଉ କାକୁଡ଼ି।
ଲଙ୍କା କାକୁଡ଼ି।
ଦେଖନ୍ତୁ ସାଙ୍ଗମାନେ, ଆଜି ଦାନା ବାତ୍ୟା ଆରମ୍ଭ ହେଇଯିବ। ସେଥିଲାଗି ଦେଖନ୍ତୁ, ଆମେ ପୁରା ଷ୍ଟକ୍ କରିକି ଚୁଡ଼ା ଆଉ ଚୁଡ଼ା ଗୁଣ୍ଡ, ବିସ୍କୁଟ, ମୁଢ଼ି, ମିକ୍ସଚର୍ ସବୁ ଷ୍ଟକ୍ କରିକି ଥୁଆଯାଇଛି। ଯଦି ବର୍ଷା ଫର୍ଷା ହେବ, ରୋଷେଇ ନ କରି ହେବ, ତାହେଲେ ଆମର ଖାଦ୍ୟ ଏହା। ଆଉ ବର୍ତ୍ତମାନ ଟିକେ କମିଛି ବର୍ଷା ପବନ। ଆଉ ସାଙ୍ଗମାନେ, ଆପଣ କ'ଣ ମାନେ ରଖିଛନ୍ତି ଭିଡ଼ିଓରେ ମୋତେ ନିଶ୍ଚିତ ଜଣାଇବେ ଖାଦ୍ୟ କ'ଣ ପାଇଁ। ଦେଖନ୍ତୁ, କିସା ଇସା ଏଠି କ'ଣ ହେଉଛନ୍ତି, ବାତ୍ୟାର ମଜା ନେଉଛନ୍ତି। କିଛି କହିବ?
ଆପଣମାନେ କଣ ଦେଖୁଛନ୍ତି ଭିଡ଼ିଓ ଦେଖି?
ଶୀତ କରିବ ବୋଲିକି ବାତ୍ୟା ଲାଗି ବାତ୍ୟା ଲାଗି ଶୀତ କରିବ ବୋଲିକି ଆଉ ମୋଟା ବସ୍ତ୍ର ପିନ୍ଧା ଯାଇଛି, ଖୋଲା ଯାଇକି ଫୁଲ୍ ସାର୍ଟ।
ଜାଣିଥିଲୁ।
କିସା ଇସା ଆଜି ଗାଧେଇ ନାହାନ୍ତି। କହୁଛନ୍ତି, କ'ଣ କହୁଛନ୍ତି, ମୋତେ ଶୀତ କରୁଛି, ସେଥିପାଇଁ ଫୁଲ୍ ଡ୍ରେସ୍ ପତ୍ର ପିନ୍ଧିଛନ୍ତି। ବାତ୍ୟା ଲାଗି ଆମେ ପୁରା ସତର୍କ ହେଇଯାଇଛୁ ସାଙ୍ଗମାନେ।
ଆପଣମାନେ ବି ସତର୍କ ରୁହନ୍ତୁ।
ଆପଣମାନେ ସତର୍କ ହେଇକି ରହିବେ, ପଦାକୁ ବାହାରିବେ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଏବେ ବର୍ଷା ପବନ ଆରମ୍ଭ ହେଇଗଲାଣି। ବର୍ଷା ଏବେ ଜୋରେ ହେଉଛି, କିନ୍ତୁ ପବନ ହାଲକା ହାଲକା ହେଉଛି। ଆମର ଆଡ଼େ ପବନ ଏତେ ନଥିଲା, କିନ୍ତୁ ବର୍ଷା ପ୍ରବଳ ପୁରା ହେଇଥିଲା। ଆପଣଙ୍କ ଆଡ଼େ କେମିତି ବର୍ଷା ପବନ ହେଇଥିଲା, ନିଶ୍ଚିତ ମୋତେ କମେଣ୍ଟରେ ଜଣେଇବେ ସାଙ୍ଗମାନେ। ଦେଖନ୍ତୁ। ଦେଖନ୍ତୁ, ଖେଚୁଡ଼ି ଲାଗି ଆମର ସକାଳୁ ସକାଳୁ ଆଜି ବାତ୍ୟା ଲାଗି ଯେଉଁ ଖେଚୁଡ଼ି ହେବ। ଆଉ ଇଏ ଚାଉଳ, ମୁଗ ଡାଲି ଆଉ ସବୁ ପନିପରିବା, ତା ସହିତ
ପିଆଜ, ଧନିଆ ପତ୍ର,
ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା। ମୁଁ ବି ଷ୍ଟାର୍ଟ କରିବି।
କଡ଼େଇ ବସିଛି।
ଶୀଘ୍ର ବାହାରୁଛି, ଭୋକ କଲାଣି ଯେ ବଢ଼ିଆ ବାସୁଛି। ଓହୋ, କି ବାସ୍ନା ଖେଚୁଡ଼ିଟା! ବାହାରୁଛି।
ନେଇକି ଆସ ଇଆଡ଼େ।
ଆଁ?
ଇଆଡ଼େ ନେଇକି ଆସ।
କୁଆଡ଼େ?
ସେ ଘରୁ।
ବାହାରୁନି ବା ସେ ଗ୍ୟାସ୍ ସିନା ବାହାରିଲେ ନେବି। ଗ୍ୟାସ୍ କି ସୁନ୍ଦର ବାସି ଅଛି।
ୱାଓ, ପୁରା ବିରିୟାନୀ ଭଳିଆ ଦେଖାଯାଉଛି ଖେଚୁଡ଼ିଟା।
ଖେଚୁଡ଼ି ପ୍ରସ୍ତୁତ ହେଇଯାଇଛି ବର୍ତ୍ତମାନ। ଦେଖନ୍ତୁ ସାଙ୍ଗମାନେ, ଖେଚୁଡ଼ି ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି।
ସବୁଆଡ଼େ ଖାଲି ଧୂଆଁ ଧୂଆଁ।
ବାତ୍ୟା ଦାନାର ଆଜି ହେଉଛି ଏଇଟା ଆମର ଟିଫିନ୍। ଦେଖନ୍ତୁ, ମୋତେ ତ ଖେଚୁଡ଼ି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, କାହିଁକି ନା ଯେଉଁ କାମ କମ୍, ସବୁ ଜିନିଷ ପକେଇକି ଘାଣ୍ଟି ଦେବୁ, ଶୀଘ୍ର ହେଇଯିବ। ମୁଁ ବହୁତ ଚାଲାକ, ଶୀଘ୍ର ଶୀଘ୍ର କରିଦେଇକି ଖାଇଦେଇକି ଫେର ଘୋଡ଼େଇକି କମ୍ବଳ ଶୋଇପଡ଼ିବି। ଆଜି ଅଫିସ୍ ଛୁଟି।
ଆଉ ମୁଁ କ'ଣ କହୁଛୁ? ବାପା ଦେଇକି କହୁଛନ୍ତି।
ଦେଖାଯାଉ।
ତା ଭିତରେ କୋଉଟା ମୁଁ ଛୁଇଁ ଆଉ କୋଉଟା ଲଙ୍କା ଜାଣିପାରୁନି। ମୁଁ ତିନି ଚାରିଟା ଲଙ୍କା ଖାଇଗଲି।
କଞ୍ଚା ଲଙ୍କା ପଡ଼ୁଛି, ଦେଖିକି ଖାଇବ, ନହେଲେ ପାଟି ଜଳିଯିବ ଏକାଥରେ। ବାତ୍ୟା ଦାନା ତ ସାଡ଼େ ହେଉଛି, ଇଆଡ଼େ ପାଟି ବି ଦାନା ବାହାରିଯିବ। ସାଙ୍ଗମାନେ ଦେଖନ୍ତୁ, ସକାଳେ ବର୍ଷା ନଥିଲା, ମୁଁ ଅଫିସ୍ ପଳେଇଥିଲି। ଆଉ ଯେମିତି ବର୍ଷା ପବନ ହେଲା, ଆମେ ଅଫିସରୁ ପଳେଇ ଆସିଲୁ। ଆଉ ବାଟରେ ଆସିଲା ବେଳକୁ ପୁରା ଓଦା ହେଇଯାଇଛୁ। କ'ଣ କରିବା, ଦାନା ତ ବାତ୍ୟା ଆସିଛି, ଓଦା ହେବାକୁ ହିଁ ପଡ଼ିବ। ଦେଖନ୍ତୁ ମୁଁ କି ପ୍ରକାର ଓଦା ହେଇଛି। ଶୀତ ପ୍ରବଳ କରୁଛି ଓଦାରେ। ସାଙ୍ଗମାନେ, ଆମର ବାତ୍ୟା ଦାନା ଲାଗି ପକୁଡ଼ି ଛଣା ହେଇଥିଲା, ଆଉ ତାକୁ ଆମେ ଭିଡ଼ିଓ କରିକି କରିବୁ ବୋଲିକି, କିନ୍ତୁ ଭିଡ଼ିଓ କରିପାରିଲୁନୁ, କାହିଁକିନା ଖାଇ ଭିଡ଼ିଓ କରିଛୁ, ମାନେ ଭିଡ଼ିଓ ହେଉଛି କିନ୍ତୁ ଭିଡ଼ିଓ କ୍ଲିପ୍ ମରା ହେଇନଥିଲା। ଆମେ ସବୁ ଖାଇସାରିଲୁଣୁ, ଆଉ କିଛି ନାହିଁ। ସାଙ୍ଗମାନେ ଦେଖନ୍ତୁ, ଆମର ବାତ୍ୟା ଦାନା ଲାଗି ପୁରା ଲାଇଟ୍ ପଳେଇଛି, ଅନ୍ଧାର। ବର୍ତ୍ତମାନ ବାଇଗଣ ଭଜା ଯିବ, ଆଉ ଲାଇଟ୍ ନାହିଁ, କ'ଣ କରିବା? ଟର୍ଚ୍ଚ ମାରିକି କାମ ଚଳେଇ ଦେଉଛୁ, ମୋବାଇଲ ଟର୍ଚ୍ଚ।
ଆଉ ଦେଖନ୍ତୁ, ବାହାରେ କେତେ ଜୋରେ ବର୍ଷା ହେଉଛି।
ଦେଖନ୍ତୁ ସାଙ୍ଗମାନେ, ଭାତ ଖାଉଛୁ, ଝୁଡ଼ଙ୍ଗ ଭଜା, ବାଇଗଣ ଭଜା, ଲେମ୍ବୁ। ବର୍ଷା ହେଉଛି, ଲାଇନ୍ ନାହିଁ, ଅନ୍ଧାରେ ଟର୍ଚ୍ଚ ଲଗେଇକି ଖାଉଛୁ।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଟାଟା।